ଆଜ୍ଞା ନମସ୍କାର, ମୁଁ କବିରାଜ ଉଲ୍ଲାସ କୁମାର ପଣ୍ଡା। ଆସନ୍ତୁ ବୁଝିବା ଜଣେ 5 ବର୍ଷ ଶ୍ୱାସ ମାନେ ଆୟୁର୍ବେଦିକ ଖାଇ କିପରି ଭଲ ହେଇଛି, ତାଙ୍କଠାରୁ ଜାଣିବା। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ବାରିକ।
ଘର?
ଘର ଧୁରୁକୁଡ଼ିଆ, ଧୁରୁକୁଡ଼ିଆ, ପୋଷ୍ଟ ମେଘା, ଥାନା ଆଠଗଡ଼, ଜିଲ୍ଲା କଟକ।
ଆପଣ କ'ଣ ହେଉଥିଲା?
ମୋର ଶ୍ୱାସ ହେଉଥିଲା କଲେଜ ଟାଇମ୍ରେ, ଯେଉଁ ଫାଷ୍ଟ କଲେଜ ଟାଇମ୍ ଗଲି।
କେତେ ବର୍ଷର ଶ୍ୱାସ?
5 ବର୍ଷ ପାଖାପାଖି।
5 ବର୍ଷ।
କଲେଜ +2 2 ବର୍ଷ, +3 3 ବର୍ଷ। ମୋର ଖିଆ ପିଆ ପ୍ରୋବ୍ଲେମ୍ ହେଲା, ଶ୍ୱାସ ବାହାରି ଯାଇଥିଲା।
ମାନେ ଶ୍ୱାସ କେମିତି ମାନେ ପେଲା ହୁଏ ପୁରା ନା କ'ଣ?
ରାତିରେ ଯେତେବେଳେ ମୁଁ ଶୁଏ, ରାତିରେ ଶୋଇପାରେ, ଖାଲି ସଁ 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 ଖାଲି ମାନେ ସାଉଣ୍ଡ ହୁଏ, ଜମା ଶୋଇପାରେନି।
ତାପରେ?
ମାନେ ତଣ୍ଟିରେ କ'ଣ ଗୋଟେ ମାନେ ଲାଗିକି ରହିଲା ଭଳିଆ ରୁହେ। ତାପରେ ଜମା ଶୋଇଥିବ ମାନେ ଖାଲି ପେଁ, ମାନେ ପେଁ ପେଁ ଭଳିଆ ସାଉଣ୍ଡ ହୁଏ ଆଉ।
ଆଉ ମାନେ ଧଇଁ ପେଲା ଶ୍ୱାସ?
ଆଜ୍ଞା।
ଧଇଁ ପେଲା ଶ୍ୱାସ ହୁଏ।
ଆଜ୍ଞା।
ଆପଣ କେଉଁଠୁ ମେଡ଼ିସିନ, କେତେ ବର୍ଷ ହେଲା ମେଡ଼ିସିନ କେଉଁଠୁ ଖାଇଥିଲେ ଆଗରୁ?
ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଖାଇଛି, ପ୍ରାଇଭେଟରେ ଡାକ୍ତରଙ୍କୁ ବି ଦେଖେଇକି ଆଣିକି ଖାଇଛି। 5 ବର୍ଷ ତଥାପି, 5 ବର୍ଷ ତଥାପି 4 ବର୍ଷ ଭଳିଆ ମୁଁ ମେଡ଼ିସିନ ଖାଇଛି।
ତାର ସୁଫଳ କିଛି ପାଇଥିଲେ?
ଆଉ ମେଡ଼ିସିନ ଖାଇବା ତ ଠିକ୍ ଅଛି, ମେଡ଼ିସିନ ସରିଲା ପରେ ଯୋଉଆକୁ ସେଇଆ।
ତାପରେ କେଉଁଠୁ ଖାଇଲେ, ପୁଣି କେମିତି ଭଲ ହେଲେ ବୋଲି ବିଶ୍ୱାସ କରୁଛନ୍ତି?
ତାପରେ ମୁଁ କବିରାଜ ଉଲ୍ଲାସ କୁମାର ପଣ୍ଡାଙ୍କ ଠାରୁ ବଟିକା ଫାଷ୍ଟ ଖାଇଲି ଏବଂ ସେଇଟା ଖାଇବାର ଫାଷ୍ଟ ମାସରେ ଆଜ୍ଞା, ଆୟୁର୍ବେଦିକ।
ମାନେ ଆୟୁର୍ବେଦିକ ଖାଇଲେ?
ଫାଷ୍ଟ ମାସଟା ଖାଇଲି, ମାନେ ଅଳ୍ପ କମିଲା। ତାପରେ ନନାଙ୍କ ଠାରୁ କୋର୍ସ ଖାଇବା ପାଇଁ କହିଲେ, ନନା ସେଇ ଅନୁସାରେ ଖାଇବାରୁ ପୁରା କମିଲା। ତାପରେ ଏବେ ପୁରା ମାନେ ନର୍ମାଲ, ଏବେ ଆଉ କିଛି ଏମିତି କିଛି ଭଲ ହେଲାଣି ତଥାପି 2 ବର୍ଷ ହେଲାଣି।
କେତେ ବର୍ଷ ହେଲା ଭଲ ହେଇଗଲାଣି? 2 ବର୍ଷ ହେଲାଣି, ଆଉ ବାହାରିନି?
ନାଇଁ, ଆଉ ସେବେଠୁ ଆଉ କିଛି ହେଇନି। ଆଉ ଏମିତି ନର୍ମାଲ ଥଣ୍ଡା ହଉଛି ସେ
ଆଉ ମେଡ଼ିସିନ ଖାଉନ ତ?
ଆଜ୍ଞା।
ମାନେ କେତେ ଦିନ ଖାଇଛ ମେଡ଼ିସିନ?
ମେଡ଼ିସିନ ମୁଁ ତଥାପି 4 ମାସ, 4.5 ମାସ ଖାଇଛି ଆଉ।
ଏବେ ସୁସ୍ଥ?
ଏବେ ଆଜ୍ଞା ସୁସ୍ଥ, ମାନେ ଏମିତି ଜମା ପ୍ରୋବ୍ଲେମ୍ କିଛି ନାହିଁ।
ତାହେଲେ ଆପଣ ଗୋଟେ ମେସେଜ ଦିଅନ୍ତୁ ଲୋକମାନଙ୍କୁ, ଆକ୍ଚୁଆଲି କ'ଣ ଆୟୁର୍ବେଦିକରେ ଆମେ ସମ୍ପୂର୍ଣ୍ଣ ଭଲ ହେଇଯିବା କି ନାହିଁ, ଗୋଟା କ'ଣ ଆପଣଙ୍କ ମତ?
ଆଜ୍ଞା, ଆୟୁର୍ବେଦିକ ତ ଦେଖନ୍ତୁ, ଆପଣମାନେ ଡାକ୍ତର ବି ଏବେ କହୁଛନ୍ତି, ମାନେ ଏଲୋପାଥି ସବୁବେଳେ ଖାଇବାଟା ଠିକ୍ ନୁହେଁ। ତେଣୁ ଆପଣ ମାନେ ନ୍ୟାଚୁରାଲ ଜିନିଷଟା ହିଁ ଖାଆନ୍ତୁ, ନ୍ୟାଚୁରାଲ ଜିନିଷଟା ହିଁ ଆୟୁର୍ବେଦିକ। ତେଣୁ ନ୍ୟାଚୁରାଲ ପ୍ରଡ଼କ୍ଟରୁ ହିଁ ତିଆରି ହେଉଛି। ତେଣୁ ଆପଣ ନ୍ୟାଚୁରାଲ ଜିନିଷଟା ହିଁ ଖାଇଲେ ଆମର ଠାକୁରଙ୍କ ଦ୍ୱାରା ଦିଆଥିବା ଜିନିଷଟା କେବେ ଆମ ଶରୀରକୁ କେବେ କ୍ଷତି କରିବନି।
ତେଣୁ ପ୍ରାକୃତିକ ଆୟୁର୍ବେଦିକ ଠାକୁରଙ୍କର ତିଆରି, ଠାକୁରଙ୍କ ଦ୍ୱାରା ପ୍ରାକୃତିକ ଜିନିଷଟା ଖାଇବା ଦ୍ୱାରା ଆମର ଗୋଟେ ପାଇଁ ଖାଉଛେ, କିନ୍ତୁ ଆଉ ପାଞ୍ଚଟା ରୋଗ ଭଲ କରିଦେଉଛି।
ଭଲ ହେଉଛି।
ଏଇଟା ଆପଣ ବିଶ୍ୱାସ କରୁଛନ୍ତି ତ?
କମ୍ପଲସରି। ମୁଁ ତ ନିଜେ ନିଜ ଅନୁଭୂତି ନିଜେ କହୁଛି ନା, ମୁଁ ଆଉ କାହା କଥା କହିପାରିବିନି। ନିଜ ନିଜ ପ୍ରୋବ୍ଲେମଟାକୁ ଯେତେବେଳେ ମୁଁ ମୋର ସଲ୍ଭ ହେଇଯାଇଛି, ତେଣୁ ମୁଁ ସେଇ କଥାଟା ହିଁ କେବଳ କହିବି।
ତାହେଲେ ଏବେ ଗୋଟେ ଲୋକମାନଙ୍କୁ ମେସେଜ ଦିଅନ୍ତୁ, କ'ଣ ଆଗାମୀ ପାଇଁ କ'ଣ ମେସେଜ ଗୋଟେ ଦିଅନ୍ତୁ।
ଆଗାମୀ କଥା କହିଲେ ଦେଖନ୍ତୁ, ଆପଣ ଆୟୁର୍ବେଦିକଟା ହିଁ ପ୍ରାକୃତିକ, ଆମର ବଡିକୁ କିଛି ତାର ନେଗେଟିଭ ଇଫେକ୍ଟ କିଛି ନାହିଁ।
ସାଇଡ୍ ଇଫେକ୍ଟ ନାହିଁ।
ସାଇଡ୍ ଇଫେକ୍ଟ କିଛି ବି ନାହିଁ। ତେଣୁ ଆୟୁର୍ବେଦିକଟା ଖାଇଲେ ଆପଣ କମ୍ପଲସରି ଭଲ ହେଇପାରିବେ। ଏଇଆ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ତା ଉପରେ ଟିକେ ଆପଣ ଟିକେ ଭରସା କରିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ।
ତାହେଲେ ରହୁଛି ଆଜ୍ଞା, ନମସ୍କାର। ଆପଣମାନେ ଜାଣିଲେ ସୂର୍ଯ୍ୟକାନ୍ତ ଠାରୁ କିପରି ସେ ଶ୍ୱାସ ରୋଗୀ ତାଙ୍କର ସମ୍ପୂର୍ଣ୍ଣ ଭଲ ହେଇଛି, 5 ବର୍ଷର ଶ୍ୱାସ ରୋଗୀ। ତେଣୁ ଏବେ ସିଏ ମେସେଜ ଗୋଟେ ଦେଲେ, ବଢ଼ିଆ ମେସେଜ ଦେଲେ। ଆପଣ ଆଗାମୀ ଦିନ ପାଇଁ ଆପଣ ଆୟୁର୍ବେଦିକ ଖାଆନ୍ତୁ କିମ୍ବା ଘରରେ ଘର ଚତୁଃପାର୍ଶ୍ୱରେ ଆୟୁର୍ବେଦିକ ଜିନିଷ ଲଗେଇକି ପତ୍ର, ଫଳ, ଚେର ଆପଣ ବି ୟୁଜ୍ କଲେ ବି ନିରୋଗ, ସମ୍ପୂର୍ଣ୍ଣ ନିରୋଗ ରହିପାରିବେ। ନମସ୍କାର, ରହିଲି ଆଜ୍ଞା।